ଭାଇଚାରାର ସହର ବିଷମ କଟକ, ବୁଦ୍ଧିଜୀବୀର ସହର ବିଷମ କଟକ। ବିଷମ କଟକ ରାଜା ରାଜତ୍ୱର ଓ ଐତିହ୍ୟରେ ପରିପୂର୍ଣ୍ଣ। ଆଖି ଦୃଷ୍ଟିଆ ବିକାଶ ସହିତ ସମସ୍ତ ଭିତ୍ତିଭୂମି ପୂର୍ଣ୍ଣରେ ଥିବା ଉକ୍ତ ବ୍ଲକ ହେଡକ୍ୱାର୍ଟରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ଜନତା ସହିତ ସବୁ ଦଳୀୟ ଲୋକ।
1990 ମସିହାରୁ ବିଷମକଟକ ଅଞ୍ଚଳବାସୀ ଲଢ଼େଇ କରି ଆସୁଥିଲେ, କିନ୍ତୁ 1992 ମସିହାରେ ଯିଏକି ପ୍ରବାଦ ପୁରୁଷ ବିଜୁ ବାବୁ, ଆମର ଟ୍ରାଏଲମ୍ୟାନ୍ ଅଫ୍ ଓଡ଼ିଶା, ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ବିଷମକଟକ ଆମେ ନିଶ୍ଚିତ ଭାବରେ ଆଉ ରାଜସ୍ୱ ଉପଖଣ୍ଡ ମାନ୍ୟ ଭାବରେ ମାନ୍ୟତା ଦେବୁ କହିଥିଲେ। କିନ୍ତୁ ଆଜି ମାନେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ହୋଇପାରିନି। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଆସି ଆମେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଆମର ଯଦି ଏଇ ଦାବି ପୂରଣ ନ ହୁଏ, ଲାଖ ଲାଖ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଏହି ବିଷମକଟକରେ ଯେତେ ସରକାରୀ ଅନୁଷ୍ଠାନ ଅଛି ସବୁ ଆମେ ଧାରଣାରେ ବସିବୁ, ଆମରଣ ଅନଶନରେ ବସିବୁ। ତା ସହିତ ଆମର ବି ଦାବି ଅଛି, ଆମର ମୁନିଗୁଡ଼ାକୁ NAC ମାନ୍ୟତା ଏବଂ ଅମ୍ବାଦୋଳା ଅଞ୍ଚଳ ପାଇଁ ଅମ୍ବାଦୋଳାର ବ୍ଲକର ମାନ୍ୟତା ପାଇଁ ବୋଲି ଆମର ଗୋଟେ ଦାବି ଅଛି। ଏଇଟା ହେଉଛି ଆଜି ସମସ୍ତଙ୍କର ଏଇଟା ଦାବି। ଯଦି ଆନ୍ଦୋଳନ ପୂରଣ ନ, ଦାବି ପୂରଣ ନ କରାଯାଏ, ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ଧାରଣ କରିବା ପାଇଁ ଯାଉଛି। ବିଷମକଟକର 21ଟି ଗ୍ରାମ ପଞ୍ଚାୟତରୁ ବ୍ଲକ ଭବନରୁ ଆଜି ହଜାର ହଜାର ସଂଖ୍ୟାରେ ଆସି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ତହସିଲଦାର ଏବଂ ଅନ୍ୟଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ।
ସରକାର ଆମର ତିନି ଗୋଟି ଦାବି ପୂରଣ ନ କରନ୍ତି, ତାହେଲେ ଆମର ଆନ୍ଦୋଳନ ଜୋରଦାର ହେବ। ଆଜି ଦିନଠାରୁ ଆମେ ପ୍ରତିଶ୍ରୁତି ନେଇଛୁ, ସରକାର କେମିତି ଆମର ବିଷମକଟକକୁ ଉପଖଣ୍ଡ ଭାବରେ ଘୋଷଣା କରିବା, ମୁନିଗୁଡ଼ାକୁ NAC କରିବା, ଅମ୍ବାଦଳା ଓ ଦୁର୍ଗୀକୁ ବ୍ଲକ ଅଫିସ ଘୋଷଣା କରିବା ପାଇଁ ଆମେ ପୂର୍ବରୁ 1992 ମସିହାଠୁ ଆମେ ଦାବି କରି ଆସୁଛୁ।
ଆମର ଦାବି ହେଉଛି ଆମର ବିଷମକଟକକୁ ମାନେ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ଏହି ଆନ୍ଦୋଳନକୁ ଆମ 1990 ମସିହାରୁ ଆନ୍ଦୋଳନ କରି ଆସିଥିଲେ ଏବଂ 1992 ମସିହାରେ ବିଜୁ ବାବୁ ନିଜେ ପ୍ରତିଶ୍ରୁତି ଦେଇଥିଲେ ଆମେ ବିଷମକଟକକୁ ଆମେ।
ଆଜି ଯଦି ଆମ ସରକାର ଯଦି ପୂରଣ ନ କରିବେ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆନ୍ଦୋଳନ କରିବୁ, ଅର୍ଥନୈତିକ ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
ତେବେ ମୁନିଗୁଡ଼ା ବ୍ଲକକୁ NAC ଏବଂ ଆମ୍ବଦଳାକୁ ବ୍ଲକ ମାନ୍ୟତା ପାଇଁ ଜୋର ଧରିଛି ଏଠି। ଅଞ୍ଚଳର ବିକାଶ ଓ ଅର୍ଥନୈତିକ ପ୍ରଗତି ପାଇଁ ଉଭୟ କଂଗ୍ରେସ, ବିଜେଡି ଓ ବିଏସ୍ପି ଦଳର ସମସ୍ତ କର୍ମକର୍ତ୍ତା ଆଜି ବିଷମକଟକ ମା ମାର୍କମା ମନ୍ଦିରଠାରୁ ବିରାଟ ରାଲିରେ ବ୍ଲକ ଯାଏଁ ଶତାଧିକ ଲୋକେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଛି। ତେବେ 1953 ମସିହାରେ ସ୍ଥାପିତ ହୋଇଥିବା ତହସିଲ ଦୀର୍ଘ ପୁରାତନରେ ଅନ୍ତର୍ଭୁକ୍ତ ତହସିଲଦାର ଶ୍ରୀଯୁକ୍ତ କହଁରଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ତେବେ ଏହି ବିଷମକଟକ ନିର୍ବାଚନ ମଣ୍ଡଳୀରେ ରହିଥିବା 15,000 ସଂଖ୍ୟକ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବିଷମକଟକ ବ୍ଲକକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେଲେ ସରକାର ବିକାଶ ଚାହୁଁଛନ୍ତି ବୋଲି ଜଣାପଡ଼ିବ।
ବିନା ଲଢ଼େଇରେ ନିଜର ଦାବି କେବେ ପୂରଣ ହୋଇନଥାଏ। ବିଷମକଟକକୁ 1992 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଆମକୁ ଭାଷା ଦେଇକି ଯାଇଥିଲେ। ସେହି ଦିନଠାରୁ ଆମ ଲଢ଼େଇ ଜାରି ରହିଛି। ବିଷମକଟକ ହେଉଛି 21ଟା ଗ୍ରାମ ପଞ୍ଚାୟତ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ରହିଛନ୍ତି ଏଠାରେ। ଏଠାରେ ସବ୍ ରେଜିଷ୍ଟ୍ରି ଅଫିସ୍ ଅଛି, ଏଠାରେ ଟ୍ରେଜେରୀ ଅଫିସ୍ ରହିଛି, ଏଠାରେ ପୁରାତନ କଲେଜ ରହିଛି, ଏପରି ମେଡ଼ିକାଲ ରହିଛି। ଏ ସମସ୍ତ କାର୍ଯ୍ୟ ଦୃଷ୍ଟିରୁ ବିଷମକଟକ ଦିନେ ଥିଲା ତିନିଟା ଗ୍ରାମ, ତିନିଟା ବ୍ଲକର ହେଡ଼କ୍ୱାର୍ଟର ଥିଲା ଏଇଟା। ତେଣୁ ଆମେ ଦାବି କରୁଛୁ ଆମର ଉପଖଣ୍ଡ ଭାବରେ ବିଷମକଟକ ଘୋଷଣା କରାଯାଉ। ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କଥା କହୁଥିଲେ, ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି, ସେ ବିଷମକଟକକୁ ଉପଖଣ୍ଡ ଭାବରେ ଘୋଷଣା କରିବେ।
ଅନ୍ୟ ସବୁ ଡିମାଣ୍ଡ କ'ଣ କ'ଣ ଅଛି?
ବିଷମକଟକ ବର୍ତ୍ତମାନ ହେଉଛି କେରଳ ଠାରୁ ଭବାନୀପାଟଣା ଯେଉଁ ହାଇୱେ, ଯେଉଁ ବିଜୁ ହାଇୱେ ଭାବରେ ଯେଉଁ କାମ କରିବେ, ସେଥିପାଇଁ ଆମର ଦାବି ରହିଛି। ଦ୍ୱିତୀୟ କଥା ରହୁଛି ବିଷମକଟକରୁ ଆପଣ କୁଲି ଗ୍ରାମ ପଞ୍ଚାୟତ ମଧ୍ୟରେ ଯେଉଁ ରେଲୱେ କାମ ଚାଲିଛି, ତାର ଫାଟକ ନାହିଁ, ଯାହାଫଳରେ ପ୍ରାୟ 3 ଖଣ୍ଡ ଗ୍ରାମ ପଞ୍ଚାୟତ ଲୋକ ଯିବା ଆସିବା କରିବାର ଅସୁବିଧା ଅଛି। ତେଣୁ ସେଠାରେ ଗୋଟେ ଫାଟକ କିପରି ଭାବରେ ଫାଟକ କେମିତି ତିଆରି ହେବ। ଆଉ ଦ୍ୱିତୀୟ କଥା ହେଉଛି NAC ଭାବରେ କେମିତି ମୂଲ୍ୟ ଘୋଷଣା କରାଯିବ, ଆଉ ଏଠାରୁ 50 କିଲୋମିଟର ଦୂରରେ ଯେଉଁ ଅମ୍ବାଦଳା ଗ୍ରାମ ରହିଛି ସେଟାକୁ ବ୍ଲକ ଅଫିସ ପ୍ରତିଷ୍ଠା କରାଯିବ, ଏଇଟା ଆମର ଦାବି।
Bureau report, Sangharsh TV.